ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ବିରଳ ପକ୍ଷୀ କ'ଣ ସତରେ ଜଗନ୍ନାଥଙ୍କ ବାହନ ଗରୁଡ଼? କ'ଣ କହୁଛନ୍ତି ପଣ୍ଡିତ, ଜନତା ଏବଂ ବିଶେଷଜ୍ଞ? ଶ୍ରୀକ୍ଷେତ୍ରରେ ଅନେକ ସମୟରେ ଅନେକ ବିଚିତ୍ର କଥା ସବୁ ଘଟିବାର ଲୋକକଥା ରହିଛି। କାରଣ ଏ କ୍ଷେତ୍ର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଠିକ୍ ସେହିପରି ବର୍ତ୍ତମାନ ଏକ ଘଟଣା ଲୋକମାନଙ୍କୁ ଚର୍ଚ୍ଚାର ବିଷୟ ହେଉଛି। ପୁରୀ ସଦର ଅଞ୍ଚଳରୁ ଏକ କୁନି ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି। ମୁହଁଟି ପୁରାଣରେ ବର୍ଣ୍ଣିତ ଗରୁଡ଼ ପକ୍ଷୀ ପରି ଅଟେ। ପୁରୀ ସଦର ଥାନା ଅନ୍ତର୍ଗତ ଚୈତନ ପଞ୍ଚାୟତର କୈନ୍ଦଳ ଗ୍ରାମରୁ ଏକ କୁନି ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି, ଯେଉଁଠି ଏହି ପକ୍ଷୀ ସଂଖ୍ୟା ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଛି। ସେଠାରେ ଏହି ପକ୍ଷୀର ଠାବ ପାଇବା ପରେ ଲୋକେ ଚିନ୍ତାରେ ଅଛନ୍ତି। ବହୁତ ଚକିତ ହୋଇ ଉଠିଲା ପୁରୀ ସଦର। ସମସ୍ତଙ୍କ ମନରେ ଉଙ୍କି ମାରିବା ଆରମ୍ଭ ହୋଇଥିଲା ଯେ କି ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହନ ନୁହେଁ ତ? ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଅନେକ ସମୟରେ ଅନେକ ବିଚିତ୍ର ଘଟଣା ଘଟିବାର ଲୋକକଥା ରହିଅଛି। କାରଣ ହେଉଛି ଏହି କ୍ଷେତ୍ର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ଗରୁଡ଼ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କ ବାହନ। ସେଇଥିପାଇଁ ଲୋକେମାନେ, ଅର୍ଥାତ୍ ସେହି ଅଞ୍ଚଳର ଲୋକମାନେ ମଧ୍ୟ କହୁଛନ୍ତି ଯେ ପୁରୀ ଅଞ୍ଚଳରୁ ଏହି ଗରୁଡ଼ ପକ୍ଷୀ ଉଦ୍ଧାର ହେବା ଏହା ଏକ ଶୁଭଦାୟକ ଖବର। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ସମସ୍ତେ ଗୋଟିଏ ଲେଖାଏଁ କମେଣ୍ଟ କରନ୍ତୁ। ଆପଣ ଜୟ ଜଗନ୍ନାଥ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ବିରଳ ପକ୍ଷୀ କ'ଣ ସତରେ ଜଗନ୍ନାଥଙ୍କ ବାହନ ଗରୁଡ଼? କ'ଣ କହୁଛନ୍ତି ପଣ୍ଡିତ, ଜନତା ଏବଂ ବିଶେଷଜ୍ଞ? ଶ୍ରୀକ୍ଷେତ୍ରରେ ଅନେକ ସମୟରେ ଅନେକ ବିଚିତ୍ର କଥା ସବୁ ଘଟିବାର ଲୋକକଥା ରହିଛି। କାରଣ ଏ କ୍ଷେତ୍ର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଠିକ୍ ସେହିପରି ବର୍ତ୍ତମାନ ଏକ ଘଟଣା ଲୋକମାନଙ୍କୁ ଚର୍ଚ୍ଚାର ବିଷୟ ହେଉଛି। ପୁରୀ ସଦର ଅଞ୍ଚଳରୁ ଏକ କୁନି ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି। ମୁହଁଟି ପୁରାଣରେ ବର୍ଣ୍ଣିତ ଗରୁଡ଼ ପକ୍ଷୀ ପରି ଅଟେ। ପୁରୀ ସଦର ଥାନା ଅନ୍ତର୍ଗତ ଚୈତନ ପଞ୍ଚାୟତର କୈନ୍ଦଳ ଗ୍ରାମରୁ ଏକ କୁନି ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି, ଯେଉଁଠି ଏହି ପକ୍ଷୀ ସଂଖ୍ୟା ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଛି। ସେଠାରେ ଏହି ପକ୍ଷୀର ଠାବ ପାଇବା ପରେ ଲୋକେ ଚିନ୍ତାରେ ଅଛନ୍ତି। ବହୁତ ଚକିତ ହୋଇ ଉଠିଲା ପୁରୀ ସଦର। ସମସ୍ତଙ୍କ ମନରେ ଉଙ୍କି ମାରିବା ଆରମ୍ଭ ହୋଇଥିଲା ଯେ କି ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହନ ନୁହେଁ ତ? ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଅନେକ ସମୟରେ ଅନେକ ବିଚିତ୍ର ଘଟଣା ଘଟିବାର ଲୋକକଥା ରହିଅଛି। କାରଣ ହେଉଛି ଏହି କ୍ଷେତ୍ର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ଗରୁଡ଼ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କ ବାହନ। ସେଇଥିପାଇଁ ଲୋକେମାନେ, ଅର୍ଥାତ୍ ସେହି ଅଞ୍ଚଳର ଲୋକମାନେ ମଧ୍ୟ କହୁଛନ୍ତି ଯେ ପୁରୀ ଅଞ୍ଚଳରୁ ଏହି ଗରୁଡ଼ ପକ୍ଷୀ ଉଦ୍ଧାର ହେବା ଏହା ଏକ ଶୁଭଦାୟକ ଖବର। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ସମସ୍ତେ ଗୋଟିଏ ଲେଖାଏଁ କମେଣ୍ଟ କରନ୍ତୁ। ଆପଣ ଜୟ ଜଗନ୍ନାଥ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।